ତୁ ମୋର ସ୍ୱପ୍ନର ସୁନା ଚଢ଼େଇ, ସବୁଠୁ ପ୍ରିୟ ତୁ ପଣତ ଛାଇ। This song is actually dedicated to
ମୁଁ ଯେତିକି ଦେଖିଛି ଅଲଗା ସେଟ୍ରେ ଶ୍ରଦ୍ଧାଙ୍କୁ, ସବୁଠୁ ଅଧିକା କୁଲ୍ ସେ ଏଇ ସେଟ୍ରେ ଅଛନ୍ତି। ଦୋ ଏଇଠି ବହୁତ ଖରା ହେଉଛି, ତାର ରିଜନ୍ କ'ଣ ସୋହମ? ହ୍ୟାଲୋ ଫ୍ରେଣ୍ଡସ୍ ଆଣ୍ଡ ନମସ୍କାର, ମୁଁ ଶତାବ୍ଦୀ welcome କରୁଛି ଆପଣମାନଙ୍କୁ ଆପଣଙ୍କ ଫେଭରେଟ୍ ଶୋ ସୁଟିଂ ସେଟ୍ ମସ୍ତିର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ। ଲୋକେସନ୍ ଅଛି ଆଉଟଡୋର୍, ତା ମାନେ ଆପଣ ଜାଣିପାରୁଥିବେ ଆଜି ସୁଟିଂ ସେଟ୍ଟି ଆଉଟଡୋର୍ ଲୋକେସନରେ ଲାଗିଛି। ଆଜି ଯେଉଁ ମୁଭିର ସୁଟ୍ ହେଉଛି ତା ନାଁ ହେଉଛି ରାଉଡି ରାଜା, ଆଣ୍ଡ ରାଉଡି ରାଜାର ମେନ୍ ଆର୍ଟିଷ୍ଟ ମାନେ ସବୁ ଅଛନ୍ତି। ତାଙ୍କ ସାଙ୍ଗରେ କଥା ହେବା, ଦେଖିବା ଆଉଟଡୋର୍ ଲୋକେସନରେ ଏତେ ଖରାରେ ସୁଟ୍ କରିକି ତାଙ୍କୁ କେମିତି ଲାଗୁଛି। ଖାଲି ସୁଟିଂ ହେଉଛି, କାମ ହେଉଛି ନା ମସ୍ତି ବି ହେଉଛି? ୱେଲ୍, ମସ୍ତି କ'ଣ ସେଟା ଦେଖିବା। ଚାଲନ୍ତୁ ତାଙ୍କ ସାଙ୍ଗରେ ଆଗ ଗସିପ୍ କରିବା, ଫଲୋ କରନ୍ତୁ ମୋତେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେମିତି ମୁଁ କହିଲି କି ଆଉଟଡୋର୍ ଲୋକେସନରେ ଅଛି, ଫିଲ୍ମ ରାଉଡି ରାଜାର ସୁଟିଂ ଚାଲିଛି। ଉଦୁଦିଆ ଖରାରେ ଆର୍ଟିଷ୍ଟ ମାନେ ଅଛନ୍ତି and they're all dressed up ତାଙ୍କ କ୍ୟାରେକ୍ଟର ପାଇଁକି। ଆଣ୍ଡ ତାପରେ ଯେଉଁମାନେ ଆମର ଡିରେକ୍ଟର ଅଛନ୍ତି, ଟେକ୍ନିସିଆନ୍ସ ମାନେ ଅଛନ୍ତି, କ୍ୟାମେରାମ୍ୟାନ୍ ଅଛନ୍ତି, ସେମାନେ ଉଦୁଦିଆ ଖରାରେ ଖାସ୍ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁକି ଏତେ ପରିଶ୍ରମ କରୁଛନ୍ତି। ଚାଲନ୍ତୁ welcome କରିବା ଏଇ ମୁଭିର ମେଲ୍ ଆଉ ଫିମେଲ୍ ପ୍ରୋଟାଗନିଷ୍ଟ ମାନଙ୍କୁ। ମୋ ସାଙ୍ଗରେ ଅଛନ୍ତି ସୋହମ, ହାଇ, ଆଣ୍ଡ ସମସ୍ତଙ୍କର ଫେଭରେଟ୍ ଶ୍ରଦ୍ଧା।
ହାଇ।
ଆପଣଙ୍କର ଇଣ୍ଡଷ୍ଟ୍ରିରେ କେତେ ଦିନ ହେଇଗଲାଣି ଆଣ୍ଡ
ଇଣ୍ଡଷ୍ଟ୍ରିରେ ମୋର 3 ବର୍ଷ ହେଇଗଲାଣି। 2018ରେ ଏଣ୍ଟ୍ରି ହେଲା ଅଜାତ ଶତ୍ରୁ ଫିଲ୍ମରେ।
ଅଜାତ ଶତ୍ରୁ, ଆଚ୍ଛା, ଓକେ।
ଆଜ୍ଞା, ତାପରେ ଆସିଲା ଲଭ୍ you Priya cinema, ତାପରେ ଆସିଲା ଏଇଟା ରାଉଡି ରାଜା। ତାପରେ ମୋର ଆଉ ଗୋଟେ ନୂଆ ପରିଚୟ ଏବେ ହେଇଛି, ମୁଁ ଗୀତ ଗାଉଛି। ତ ତିନିଟା ଗୀତ ଗାଇସାରିଲିଣି ମୁଁ। ଗୋଟେ ବୁଲବୁଲ, ତୁ ମୋର ବୁଲବୁଲ, ଆଉ ଗୋଟେ ଗୀତ ବର୍ଷା କମି ନ ଯାଉ ପ୍ରେମ ଥମି ନ ଯାଉ। ତିନିଟା ଯାକ ରିକ୍ରିଏସନ୍ ଗୀତ କିନ୍ତୁ। ଆଉ ଗୋଟେ ହେଉଛି ତୁମକୁ ପାଇ ମୁଁ ଖୁସିରେ ପାଗଳ ହେଲି, ଏବେ ରିସେଣ୍ଟ ଗାଇଛି ଗୋଟେ ମାସ। ଏକ୍ଜାକ୍ଟଲି, ହଁ। ସୋ ସେ ତିନିଟା ଗୀତ ଗାଇଛି। ଏବେ ଆହୁରି ଗୀତ ଗୁଡ଼ାଏ ଲାଇନ୍ ଅପ୍ ଅଛି, ମୁଁ ଟାଇମ୍ ଦେଇପାରୁନି ଯେହେତୁ ମୁଁ ଗୋଟେ କର୍ପୋରେଟ୍ ସେକ୍ଟରରେ ବାନ୍ଧି ହେଇକି ଅଛି। ତ ନହେଲେ କାମ କରିବାକୁ ବହୁତ ଇଚ୍ଛା, ଆଉ ଏ ବର୍ଷ ଭାବୁଛି ବହୁତ ସାରା କାମ କରିବି। ନିଜକୁ ଟିକେ ଡିସିପ୍ଲିନ୍ ହେବାକୁ ପଡ଼ିବ ଆଉ ଟିକେ ଟାଇମ୍ ସାଙ୍ଗରେ ସେଟ୍ କରିବାକୁ ପଡ଼ିବ ନିଜକୁ, ନିଜର ଟାଇମିଂକୁ।
କର୍ପୋରେଟ୍ ସେକ୍ଟରରୁ ଆସିକି କେମିତି କଳା ଆଡ଼କୁ ଆପଣ ଆଟ୍ରାକ୍ଟେଡ୍ ହେଲେ?
ସେଇଟା ବହୁତ ଆଗରୁ ଥିଲା, କିନ୍ତୁ ଟାଇମ୍ ଦେଇପାରୁନଥିଲି। ବଟ୍ ଏବେ ଟିକେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚି ଯାଇଛି ଯେହେତୁ, ସେଥିପାଇଁ ସେଇଟା ସମ୍ଭବ ହେଇପାରୁଛି। ଆଉ କର୍ପୋରେଟ୍ ସେକ୍ଟର ସେମିତି ଚାଲିଥିବ, ଚାଲିବ, ଆଉ ତା ସାଙ୍ଗରେ କଳା ବି ଚାଲିବ। ଆଉ ଦୁଇଟା ଡଙ୍ଗା ଅଛି, ଚେଷ୍ଟା ଚାଲିଛି, ଚାଲୁଛି କାମ।
ନିହାତି ଭାବରେ ଆଗକୁ ମୁଁ କଥା ହେବି, କିନ୍ତୁ ମୁଁ ଯେହେତୁ ଗୀତ କଥା କହିଲେ ଆପଣ ଗୀତ ଗାଆନ୍ତି, ମୁଁ ଚାହୁଁଛି ଆପଣ ଗୀତ ଗାଆନ୍ତୁ ଗୋଟେ ଆପଣଙ୍କର ଫେଭରେଟ୍।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ବା, ସତରେ ବଢିଆ ଟୋନ୍ଟି ଆପଣଙ୍କର।
To be honest, I mean, ଶ୍ରଦ୍ଧାଙ୍କ ଭିଜୁଆଲ ବହୁତ ଆସୁଥିଲା ଗାଇଲା ବେଳେ। ଅସୀମା ମୋ ସାଙ୍ଗରେ ଥିଲେ, ହସୁଛନ୍ତି ସେ, ବଟ୍ that's ଅ ଫ୍ୟାକ୍ଟ କି ବୁଲବୁଲ ଗୀତ ଯୋଉଟା ମୁଁ ଗାଇ ଦଉଛି ଦି ଲାଇନ୍। ବୁଲବୁଲ ତୁ ମୋର ବୁଲବୁଲ, ସତ କହୁଛି ତତେ ମୁଁ ବିଲକୁଲ, ତୁ ମୋର ସ୍ୱପ୍ନର ସୁନା ଚଢ଼େଇ, ସବୁଠୁ ପ୍ରିୟ ତୁ ପଣତ ଛାଇ। This song is actually dedicated to her because the first song ଥିଲା, ଆମେ ଦି ଜଣ ସେ ମ୍ୟୁଜିକ୍ ଭିଡ଼ିଓ କରିଥାନ୍ତୁ। Unfortunately she was not there, କାହିଁକି ନା କୋଭିଡ ଇସ୍ୟୁ ଥିଲା।
ତମ ପାଇଁ କି ଡେଡିକେଟ୍ କରିଛନ୍ତି, ତମକୁ ପିକ୍ଚରାଇଜ କରିକି ଗୀତ କରିବାକୁ ଚାହୁଁଥିଲେ।
ଶୁଣ, ହଁ, ମତେ ନେଇକି ମାନେ ମତେ ବହୁତ ଜଣ ଗୀତ ଡେଡିକେଟ୍ କରନ୍ତି ବାଇ ଦ we, and ସିଏ ବି ବହୁତ ଜଣଙ୍କୁ ଡେଡିକେଟ୍ କରନ୍ତି।
ନାଇଁ, ସେମିତି ମୁଁ ବହୁତ ଜଣ ଡେଡିକେଟେଡ୍।
ସୋ ଏମିତି ଚାଲିଥାଏ, because ବହୁତ ମଜାମସ୍ତି କରିକି ଆମେ ସୁଟିଂ ନ କଲେ ନା ଗୋଟେ ପ୍ରେସର ହେଇଯିବ ସମସ୍ତଙ୍କ ଉପରେ। ତ ଏଇଠି ଆମେ ସମସ୍ତେ ଫ୍ରେଣ୍ଡଲି ଜୋନ୍ରେ ମଜାମସ୍ତି କରିକି ଯେମିତି ମେଣ୍ଟାଲି ସମସ୍ତେ ଠିକ୍ ରହିକି କାମ କରିବାକୁ ପଡ଼େ। ସୋ ଏମିତି ମଜାମସ୍ତି ଚାଲିଥାଏ।
ମୁଁ ଯେତିକି ଦେଖିଛି ଅଲଗା ସେଟ୍ରେ ଶ୍ରଦ୍ଧାଙ୍କୁ, ସବୁଠୁ ଅଧିକା କୁଲ୍ ସେ ଏଇ ସେଟ୍ରେ ଅଛନ୍ତି। ଦୋ ଏଇଠି ବହୁତ ଖରା ହେଉଛି, ତାର ରିଜନ୍ କ'ଣ ସୋହମ?
ନା, ତାର ରିଜନ୍ ହେଉଛି କି ମୋର ଏଇଠି ମାନେ ସେମିତି କିଛି ଗୋଟେ ହେକ୍ଟିକ୍ ବାଲା ସିନ୍ ନାହିଁ କି ମୋତେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ କି ନାଇଁ, ଗୋଟେ ଭଲ ସିନ୍ଟା ମୋତେ ଜଗିବାକୁ ପଡ଼ିବ। Normal scenes, because movie normally hero centric ଥାଏ, ମେଲ୍ ସେଣ୍ଟ୍ରିକ୍ ଥାଏ। ଏଇଟା ଗୋଟେ କାଇଣ୍ଡ ଅଫ୍ ସେଇଭଳିଆ। ମୁଁ ନର୍ମାଲ ସବୁବେଳେ କ୍ୟାରେକ୍ଟରକୁ ଦେଖିକି ପ୍ରୋଜେକ୍ଟସ୍ କରେ, ବଟ୍ ଏଇଟା ଟିକେ ଡିଫରେଣ୍ଟ। ତ ଯେହେତୁ ମୁଁ ସପୋର୍ଟ କରୁଛି, ସୋ ମୁଁ ଏଇଠି ଟେନସନ୍ नहीं लेने का।
ସୋହମ, ଏତେ ବଢିଆ ଯୋଉ ଗୀତ ଗାଉଛନ୍ତି, ଆଉ ଗୋଟେ ହେଇଯାଉ।
ଏ ଜୀବନ ଖରା ଛାଇ ଆଲୁଅ ଅନ୍ଧାର, କଥା ଦିଅ କଥା ଦିଅ, କରିବିନି ପର କେବେ, କରିବିନି ପର।
Oh my God, thank you. ତାଙ୍କ ଗୀତ ତ ମୋତେ ଶୁଣିବାର ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆପଣମାନଙ୍କୁ ଡାକିଲେଣି ଡିରେକ୍ଟର ସାର୍, ତାଙ୍କୁ ଯିବାକୁ ପଡ଼ିବ। ସୁଟିଂ ସେଟ୍କୁ ଆସିଲେ ଏଇଆ ହିଁ ପ୍ରୋବ୍ଲେମ୍, ଆର୍ଟିଷ୍ଟମାନଙ୍କୁ ମଝିରେ ଯିବାକୁ ପଡ଼ିବ। ଆପଣମାନେ ଯାଇପାରନ୍ତି ପ୍ଲିଜ୍। ପୁଣି ଥରେ କିନ୍ତୁ କଥା ହେବାକୁ ଚାହିଁବେ।